କମେଣ୍ଟ ମାରିଲେ, ପ୍ରତିବାଦ କରିବାରୁ ହଷ୍ଟେଲ ଭାଙ୍ଗିଲେ। ଲେଡିଜ୍ ହଷ୍ଟେଲ ବେଡରୁମ୍ରେ ପଶି ଅଶ୍ଳୀଳ ଇଙ୍ଗିତ କଲେ। ସ୍ପିଡ୍ ବାଇକ୍ରେ ଆସି ରୋଡ୍ ରୋମିଓଙ୍କ ଏଭଳି ଉତ୍ପାତ ଦେଖିବାକୁ ମିଳିଛି ଭୁବନେଶ୍ୱର ନୟାପଲ୍ଲୀ ଅଞ୍ଚଳରେ। 5 ଜଣ ଦୁର୍ବୃତ୍ତ ଏହି ତୁମୁଳ କାଣ୍ଡ ଭିଆଇଛନ୍ତି। କମେଣ୍ଟ ମରାର ପ୍ରତିବାଦ କରିବାରୁ ହଷ୍ଟେଲ ଭିତରେ ପଶି ଭଙ୍ଗାରୁଜା କରିଛନ୍ତି। ଫର୍ଣ୍ଣିଚର, ଟିଭି, ଆକ୍ୱାରିୟମ ଭାଙ୍ଗିରୁଜି ଚୁରମାର କରିଦେଇଛନ୍ତି। ଗତ ରାତି ପ୍ରାୟ 10ଟା ବେଳେ ଘଟିଥିଲା ଏହି ଘଟଣା। ନୟାପଲ୍ଲୀ ପୋଲିସ ଘଟଣାର ଛାନଭିନ ଜାରି ରଖିଛି।
ଆକ୍ଚୁଆଲି ମୁଁ ମୋ ହଷ୍ଟେଲ ବାହାରେ ଠିଆ ହେଇଥିଲି। 2ରୁ 3 ଜଣ ପିଲା ସେଠି ବି ଥିଲେ। ତ ସେମାନେ ଗୋଟେ ଟେକାଟେ ପକେଇଲେ, ଯେଉଁଟାକି ମୋ ଉପରେ ପଡ଼ିଲା। ନର୍ମାଲି ଯେତେବେଳେ ମୋ ଉପରେ ପଡ଼ିଲା, ମୁଁ ତାଙ୍କୁ ନର୍ମାଲ ପଚାରିବି, ମୋ ଉପରେ କ'ଣ ପାଇଁ ଟେକାଟା ପଡ଼ିଲା? ମୁଁ ଯେତେବେଳେ ଏତିକି ପଚାରିଲି, ତାହେଲେ କ'ଣ ହେଲା? ଟେକାଟା ତ ପଡ଼ିଲା, ତ କ'ଣ ହେଲା? ତୋ ବୋପା ରାସ୍ତା ଏଇଟା, ଆମ ରାସ୍ତା, କମିଶନର ଆମର ବଡ଼ ବାପା, ଆମର ଏଠି କେହି କିଛି କରିପାରିବେନି, ଏମିତି କରି କହିଲେ। ମୁଁ କହିଲି, କମିଶନର ବଡ଼ ବାପା ହେଲେ କ'ଣ ଆମେ ଚାଲିପାରିବୁ ନା ଭିତରେ? ତମେ ତ ଏମିତି ବହୁତ ଝିଅମାନଙ୍କୁ ଏଠି ଗାଳିଗୁଲଜ କରୁଛ, ଭାଷା ଅଭାଷା କହୁଛ, ନିଶା ଦ୍ରବ୍ୟ ଖାଉଛ, ଏଠି ତ କେହି କିଛି କହୁନାହାନ୍ତି, ତାମାନେ କ'ଣ ତମେ ଆମ ଉପରକୁ ଏମିତି ଟେକା ପକେଇବ? ଏତିକି କହିବା ଭିତରେ ମୋତେ ଗୋଟେ ଏମିତି ଧକ୍କାଟେ ଦେଲେ। ଧକ୍କାଟା ଯେତେବେଳେ ଦେଲେ, ମୁଁ କହିଲି, ଧକ୍କାଟା କ'ଣ ଦେଉଛୁ? ସେଇଠୁ ତ ଆରମ୍ଭ ହେଇଗଲା ମାଡ଼। ଗୋଡ଼ି ପକେଇଲେ, ଟେକା ପକେଇଲେ, ଗୋଟେ ବାଡ଼ି ଟାଣିକି ଆଣି ମୋତେ ବାଡ଼େଇଲେ। ମୋ ପାଖରେ ଜଣେ ଯିଏ ଥିଲେ, ସିଏ ଯେତେବେଳେ ଛଡ଼େଇବାକୁ ଚେଷ୍ଟା କଲେ, ତାଙ୍କୁ ଟେକା ପକେଇଲେ, ତାଙ୍କୁ ବି ମାଡ଼ ମାରିଛନ୍ତି। ତାପରେ ମୁଁ ତାଙ୍କୁ ସାଇଡ଼୍ କରିଦେଲି। ତାପରେ ମୁଁ ଭିତରେ ପଶିଗଲି। ଆମ ପାଟି ଶୁଣି ଯେତେବେଳେ ହଷ୍ଟେଲ ପିଲା ସବୁ ବାହାରକୁ ପଳେଇ ଆସିଲେ, ପୁରା ଟୋଟାଲି ହଷ୍ଟେଲ ବାହାରେ ହେଉଛି, ଯେତେବେଳେ ବାହାରକୁ ପଳେଇ ଆସିଲେ ତ ସେମାନେ ବି କହିଲେ, ଆରେ କ'ଣ ହେଉଛି, କ'ଣ ହେଉଛି, ଏ ପିଲା କ'ଣ ହେଉଛି? ଏତିକି କହିବା ଭିତରେ ସେମାନେ ପୁରା ଟେକା ପକେଇଲେ, ତମେ ସବୁ ଭିତରକୁ ପଳା, ନହେଲେ ତମ ମୁଣ୍ଡ ଫୁଣ୍ଡ ଫଟେଇ ଦେବୁ। ଏମିତି ବହୁତ ପିଲାଙ୍କର ଉପରେ, ଆ ଉପରେ ବି ଟେକା ପଡ଼ିଛି, ତାପରେ ବି ଟେକା ପଡ଼ିଛି, ବହୁତ ପିଲାଙ୍କ ଉପରେ ଟେକା ପଡ଼ିଛି। ଆମ ହଷ୍ଟେଲରେ ମାନେ ବାଉଣ୍ଡ୍ରି ଭାଙ୍ଗି ଦେଇଛନ୍ତି, ଆମେ ଗେଟ୍ ଭିତରେ ପଶିଗଲୁ, କାଚ ବାଡ଼େଇ ଭାଙ୍ଗି ଦେଇଛନ୍ତି, ଏମିତି ବହୁତ କିଛି।
ସେମାନେ ହେଉଛି ପ୍ରାୟତଃ ସେଠି ବସିକି ଆମକୁ ହେଉଛି କମେଣ୍ଟ ପାସ୍ କରନ୍ତି। ଆମେ ସେଟା ଏଇଟା ଉଗ୍ରତାରା ହଷ୍ଟେଲ, ନୟାପଲ୍ଲୀ।
ମ୍ୟାଡ଼ାମ, କେତେ ଜଣ ଟୋଟାଲ ଆସିଥିଲେ ସେମାନେ?
11 ଜଣ ପାଖାପାଖି ଆସିଥିଲେ।
କାହିଁକି ମାନେ ଗଣ୍ଡଗୋଳ କାହିଁକି କଲେ ସେମାନେ? କିଛି ରାଗ ଥିଲା?
ଗଣ୍ଡଗୋଳ କ'ଣ ପାଇଁ କଲେ ମୁଁ ସେଇଟା କହିପାରିବିନି। ହୁଏତ ତାଙ୍କର ଆଦତ, କାରଣ ସେମାନେ ନିଶା ଦ୍ରବ୍ୟ ପ୍ରାୟତଃ ଇଏ କରନ୍ତି। ତାପରେ ହେଉଛି ସେମାନେ ସବୁ ଝିଅ ଛୁଆଙ୍କୁ ବ୍ୟାଡ଼୍ କମେଣ୍ଟ ଦିଅନ୍ତି।